So hello guys, welcome back to my new channel. ଆଜିନୁ ଭିଡ଼ିଓ ବନାବାର ଫେର୍ ସେ ଷ୍ଟାର୍ଟ କର୍ମା, ଟାଇମ୍ ଦେଇ ନି ହଉଥିଲା। ଏଇଟା ଆମେ ଝାରସୁଗୁଡ଼ା ନେ ଅଛୁଁ, ସେତାନ ହଉଛେ। ଆଗଦି ଗାଡ଼ି ବାଲା ଗୁଟେ ହମକେ ପାଗଲ କଲାନ ତ ଶଲାକେ ଛାଡ଼େ ନି ଭାବୁଛେଁ, ତାର ଅଡ଼ୁଆ ନି ଛଡ଼େଇ ଦେବି। ହେତ୍। କେନ୍ତି ଛିଛରି ଯିବା ଯେ ଜାନି ନି ପାରେ। ତ ଦେଖି ପାରୁଥିବ ଟାଉନ୍ କେନ୍ତା ଭିଡ଼ ଅଛେ ୟାର, ବହୁତ ହି ଜ୍ୟାଦା। ତୁମେ ମାନେ ବି ଯଦି ଚଲଉଛ ବୋଲେ ରିସ୍କରେ ଚଲାବ। ଇ ଲୋକର ଆଦତ ହେଇଗଲାନ ବୋଲିକରି କିଛି ନି ଲାଗେ। ଆମକେ ଟିକିଏ ଜାଗା ଦରକାର, ବେଶୀ ନାଇଁ, ଜହ ନାଇଁ। ତ ଏଇଟା ଆମେ ଘର ଯାଉଛୁଁ ଭାଇମାନେ, ଝାରସୁଗୁଡ଼ାରେ କାମ ଆଇଥିଲୁ ଟିକେ, ଦାଦା ଗୁଟେ ପ୍ରମୋସନ୍ କରବାର ଥିଲା ସପ୍‌ର। ଇଲେକ୍ଟ୍ରିକ୍ ସ୍କୁଟି EV showroom Jharsuguda ଆସ, ବହୁତ ବଢ଼ିଆ ଅଫର୍ ମିଲବା। ଆଉ ସ୍ପେସିଆଲ୍ ଆମର ଯେତ୍କି ବି ଭାଇମାନେ ଭିଡ଼ିଓ ଦେଖିକରି ଆସୁଛ, ତୁମର ଲାଗି ସ୍ପେସିଆଲ୍ ଡିସକାଉଣ୍ଟ। ସ୍କୁଟି ଥି ଏତ୍କି ଫିଚର୍ସ ଦେଇଛେ ଯେ ବହୁତ ହି ଜ୍ୟାଦା, ମାନେ କି ତୁମେ ଚଢ଼େନ୍ ଜାଗା ଥି ବି ଲକ୍ କରବ ବୋଲେ ଗାଡ଼ି କିନି ଢୁଲେନ୍ ଥି ନି ଉତରେ। ପ୍ଲସ୍ ଯେନ୍ ରଥଯାତ୍ରା ଲାଗିର୍ ଅପ୍ ଟୁ 30% ତକ୍ ତୁମକେ ବେନିଫିଟ୍ ମିଲବା। ପ୍ଲସ୍ ଆଉ ଗୁଟେ ଜିନିଷ୍ ଇଟା ଯେ ଇଟାକେ ଲିଭଗାର୍ଡ଼ ଆଉ ଲିଭକ୍ୟୁର୍ ଲେଖେ କମ୍ପାନୀ କିନି ମାନେ କି ବନଉଛନ୍ ମିଶିକିରି। ଆଉ ଗୁଟେ ବଢ଼ିଆ ବେନିଫିଟ୍ ଇଟା ପାଇବ ଇଲେକ୍ଟ୍ରିକ୍ ସ୍କୁଟିରେ ଯେ ଭାଇ, ଘାଏ ଚାର୍ଜ କରଲେ 90 କିଲୋମିଟର 4 ଘଣ୍ଟା ଥି ଚାର୍ଜ ହେଇଯାଉଛେ। ଆଉ ତୁମେ ଏଟ୍ ଏ ଟାଇମ୍ କିନି ଡେକି ଥି 42 ଲିଟର ଡିକି ଅଛେ, ଜୁଜୁଡ଼େ ବ୍ୟାଟେରୀ ରଖିପାରବ। ତାର ମାନେ କି ଗୁଟେ ଥି 90 ବେଲେ 180 କିଲୋମିଟର ଆରାମସେ ଯିବା। ଓ ଭାଇ, ପଇସା ନିନ ୟାର, ନାଇଁ ଜିତା ନାଇଁ ତ। ସ୍ମାରକ ଦା, ଯଦି ଭିଡ଼ିଓ ଦେଖୁଛ ବେଲେ ଦେଖ, ସ୍କୁଟି ଗୁଟା ଗୁଟା ହମକେ ଦିଅ ଯେ ଆମେ ହେଲେ 90 କିଲୋମିଟର ବୁଲି ପାରମୁ। ଆଉ ସ୍ପିଡ ଲିମିଟ୍ କିନି ଆରାମସେ 70 ତକ୍ ଟଚ୍ କରୁଛେ ଭାଇ। କେନ୍ତା ଭିଡ଼ ଅଛେ ବୋ ଭାଇ, କେତନିଟେ ଭିଡ଼ ଅଛେ ପୁରା ଟାଉନ୍ ଆଜକା, ବହୁତ ହି ଜ୍ୟାଦା। ଆଉ ଉପର ସେ ରାଇଡିଂ ଜ୍ୟାକେଟ୍ ପିନ୍ଧିଛେନ୍ ତ ତାର ଗୁଟେ ଅଲଗା ଗରମ। ଛୁଆଟା ଦେଖ, ଇ ଜିନିଷଟା ଦେଖବାର୍ ଲାଗି ତରସି ଯିବ ବୋ, ଏଥର ଦେଖି ନି ମିଲବାର୍। ଶାଢ଼ୀ ପିନ୍ଧିକରି ମା ମାନେ ଛୁଆଗୁରାକେ ଧରିଛନ୍। ଆମର ବି ଟାଇମ୍ ଥିଲା, ମାମା ଘର୍ ଯାଉଥିଲା, କେତେ ବୁଲବାର୍ କେ ଯାଉଥିଲା, ସେ ଦିନ ସରିଗଲା ଭାଇ। ଏଖେନ୍ ମେହନତ କରବାର୍ ଟାଇମ୍ ଏ। ଆଗେ ଗୁଟେ ବାବୁ ବସିଛେ, ମୁଇଁ ହେନ୍ତା ବସୁଥିଲି ଆଗେ। ଆଉ ମୋର୍ ବାପାକେ କହୁଥିଲି, "ବାପା, ଏକ୍ସିଲେଟର ଦେ ମତେ, ଏକ୍ସିଲେଟର ଦେ ମତେ, ମୁଇଁ ମୁଡ଼ବି ଏକ୍ସିଲେଟର" କହେ ଆଉ ମାଙ୍ଗେ ବାପାକେ। ସେ ଦିନ ସରିଗଲା, ଏଖେନ୍ ବାପାକେ ମାଙ୍ଗବି କହିଲେ ବି ସେ ଟାଇମ୍ ନି ଆସେ, ଗୋଡ଼ ନି ପହଞ୍ଚୁଥାଇ ହେତେବେଲେ ଏକ୍ସିଲେଟର ଧରିକିରି ଖାଲି ମୁଡ଼ିକି ଜାନୁଥିଲୁ ଭାଇ। ଦିନ ଗୟା ବାତ ଗୟା। ଏଖେନ୍ ତ ଭାଇ ମାର ହାତର ଖାନା ଖାଇବାର୍ ଲାଗି ତରସି ଯାଉଛୁଁ, ହେଲେ ବି ନି ମିଲବାର୍। ଆଉ ମୁଇଁ ତ ମୋର୍ ମାକେ ଦେଖି ବି ନି ପାରେ, ବାହାରେ ଜବ୍ କରସନ୍, ଖୁଜି ପକେଇଥିବ ହେଲେ ବି ସେ ମାକେ ଦେଖି ନି ପାର। ଆଉ ଇଟା ଏଖେନ୍ ବେହେରାମାଲ ଜଷ୍ଟ ଆମେ ଇଟା କ୍ରସ୍ କରଲୁ, ଘରକେ ଯାଉଛୁଁ। ଭାଇ ବି ଅଛେ ମୋର୍ ପଦି। କାଣା ଟିକେ ନାସ୍ତା ନୁସ୍ତି କର୍ମୁ ଭାବୁଛୁଁ ଯେ ଦେଖୁଁ କାଣା ହଉଛେ, ନାଇଁ ତ ଘରକେ ପଲାମୁ, ଖରା ବହୁତ ଜୋର ହେଲାନ ଯେହେତୁ। ଜାଗା ମିଲଲା, ଏଖେନ୍ ସେତାନ ପଡ଼ବା, ଖାଲି ସେତାନ। ସ୍ପିଡ ଚଲ, ମନା ନିନ, ନିଜର କଣ୍ଟ୍ରୋଲ ଥି ଚଲ। ମୁଇଁ ଯେତେରେ କଣ୍ଟ୍ରୋଲ କରି ପାରସି, ହେତ୍କି ଥିନ ଚଲାସି, ଚାହେ 140 ହଉ, 200 ହଉ, 500 ହଉ। ନାନୋ ଗାଡ଼ି ଭାଇ ଟେକି ଦେଲେ ଉଲ୍ଟି ଯିବା ଇଟା। ଛୁଆ ବେଲେ ହେନ୍ତା କହୁଥିଲି। ମୋର୍ ଗୁଟେ ଆଦତ ଇଟା, କେନ୍ତା ଯେ ମୁଇଁ ଦୁଃଖ ଥିଲେ ବି ହସି ପକଉଥିସି। ଆଉ ସାର୍ଟ ପ୍ୟାଣ୍ଟଟା ମୋର୍ ଗହଦି ଗଲାନ, ତାର୍ ମାନେ କି ବର୍ଷା ମ୍ୟାଡ଼ାମ୍ ମୋର୍ ଦେହେ ଭିତରନୁ ବର୍ଷା କରୁଛନ୍। क्या बात, ଅତି ସୁନ୍ଦର, ମଜେଦାର।
ମଜେଦାର ସାହେବାନ କଦରଦାନ, ତୁମର ଲାଗି ଆଲୁଚପ ବରା, ଆସ ଖାଇବ। ଦେଖତେ ଦେଖତେ ଆମେ ପହଞ୍ଚି ଗଲୁ। ଇଟା ଇ ବାଇକ୍ ରା କେନ୍ତା ରୋଡ କ୍ରସ୍ କରୁଛନ୍ ଦେଖ, ଆଗ ପଛ ନି ଦେଖିକରି। ଆଉ ଇଟା ଆମେ ଦେଖତେ ଦେଖତେ ପହଞ୍ଚି ଗଲୁ କଲେକ୍ଟର ଅଫିସ ଝାରସୁଗୁଡ଼ା ଗାଇସ୍। ଇଟା ଦେଖ ରେ ଫ୍ୟାକ୍ଟ୍ରି, ବେଦାନ୍ତା ଫ୍ୟାକ୍ଟ୍ରି, ତାର ଗିଦ୍ଦି ଲଗେଇଛେ, କୁହୁଲା ଛାଡୁଛେ, କୁହୁଲା କୁହୁଲା ଛାଡୁଛେ ଗାଇସ୍। ଆଜ ଝାରସୁଗୁଡ଼ା ଟିକେ ଜହ ଭିଡ଼ ଅଛେ। ଆଉ ହମ୍ପସ ମାନେ ତ ଯେନ୍ତା ଲଗେଇଦେଲେନ ଯେ ପୁରା ଗଡ଼ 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 କରସି। ଆମେ ସାଇଡ୍ ଆଡ଼ୁ କାଟି କରି ଭାଗସୁଁ ହମ୍ପସ ମାନଙ୍କୁ। ଶେତାନ ଟିକେ ପକାମା, ଶେତାନ अपना कंट्रोल में है। ତରିକେ ଇଆଡ଼ୁ ଏଟା ଗାଡ଼ି ଶିଖା ହଉଛେ, କେତେ କାଣା ଚାର୍ଜେସ୍ ନେସନ୍ ଆଉ ଶିଖାସନ୍। ଓହୋ, ତ ଦେଖିପାରୁଥିବ ଏଖେନ୍ ପୁରା ହମକେ ଖାଲା ରାସ୍ତା ମାଲା, ଖାଲା ରାସ୍ତା ମିଳିଗଲା, ଖାଲା ରାସ୍ତା। ତ ଏଇଟା ହଉଛେ ଆମର ଏଲୋଡ୍ରାମ, ଏଲୋଡ୍ରାମ ଇଟା ଯେନ୍ଟା କି ଅଛେ ତାଲମାଲ, ଆଉ ତାଲମାଲର ଜମିନ ଥି ଅଛେ, ବାକି ସଭେ କହେସନ୍ ଦୁର୍ଲଗା, ଦୁର୍ଲଗାର ବି ଜମିନ ଅଛେ, ଦୁର୍ଲଗା ବାଲେ ବି କାଁଜେ ମନ ଦୁଃଖ କରବ। ବାକି ଗୁଟେ ଜିନିଷ ଆଜ ତକ୍ ଉଡ଼ୁଥିବା ଆଉ ଚିରେଇକେ ମୁଇଁ ନିହା ଦେଖେ, ଚିରେଇ ମାନେ କି ଏରୋପ୍ଲେନ୍। ଆଉ ଗୁଟେ ଦୁଃଖଦ ଘଟଣା ଏଇଟା ଯେ କାଏଲକା ଅହମଦାବାଦରେ ପ୍ଲେନ୍ କ୍ରାସ୍ ହେଲା, ସେ ଭିତରୁ ଗୁଟେ ପିଲା ଡେଗିକିରି ବଞ୍ଚିଛେ ଆଉ 242 ଲୋକର ଡେଥ୍ ହେଇଯାଇଛେ। ହାତ ଝୁଡ଼ିକରି ଭଗବାନକେ ପ୍ରାର୍ଥନା କରବି ଯେ ସଭେ ତାଙ୍କର ଆତ୍ମା ଶାନ୍ତି ମିଲୁ। ଆଉ ଗୁଟେ ଭାଇ ଯେନ୍ ଡେଗଲା, ଏକ୍ସଟ୍ରା ଅର୍ଡ଼ିନାରୀ ହେନ୍ତା ରହେବାର୍ କଥା, କେନ୍ସି ବି ସିଚୁଏସନ୍ ହ୍ୟାଣ୍ଡେଲ୍ କରି ପାରୁଥିବାର କଥା। ସେ ଭାଇଙ୍କର ପାଖେ ମୁଇଁ ଯାହା ଶୁଣବାର୍କେ ପାଇଲି ଏକ୍ଜିଟ୍ ଗେଟ୍ ଥିଲା, ତ ସେ କ୍ରାସ୍ ହେବାର କିଛି କ୍ଷଣ ଆଗରୁ, ପ୍ଲେନ୍ କ୍ରାସ୍ ହେବାର କିଛି କ୍ଷଣ ଆଗନୁ ଡେଗିକିରି ବଞ୍ଚିଗଲେ। ଆଉ ହେ ଲୋକଟା ଯେନ୍ ଏନ୍ତା ଆଉଥିଲା, ତୁମେ ହାଇୱେ ଥି ଫକ୍ ନେ ଏନ୍ତା ଯେନ୍ ପଲେଇ ଆଇବି କହେସ, ହେନ୍ତା ନି ଆଇବ। ଏଖେନ୍ ଜଷ୍ଟ ଏଖେନ୍ ଲେଡ଼ିଜ୍ ଜଣକେ ବସେଇକିରି ଯେନ୍ ପଲେଇ ଆଉଥିଲେ, ହାଇୱେରେ କେଭେ ବି ହେନ୍ତା ଗଲତି ନି କରବ। ଏଖେନ୍ ମୁଇଁ ସିନା ବାଇକ୍ ଥି ଅଛେଁ, ମୋର୍ ସ୍ପିଡ଼ ଅଛେ 60 ନୁ 70, ଆଉ ସ୍ପିଡ଼ ଲିମିଟ୍ ହାଇୱେ ଥି ଥିସି 80 କିଲୋମିଟର ପର୍ ଆୱାର। କେତେ ଥି ଥିଲି ମୁଇଁ ନି ଜାନି, ଓଭର ସ୍ପିଡ଼ିଂ ବି କରସି, ସେଟା ନିଜର କଣ୍ଟ୍ରୋଲରେ। ମୁଇଁ ଅଟକେଇ ବ୍ରେକ୍ ବି ମାରଲି, ବାକି ସେ ଭାଇ ଜଣକ ଏନ୍ତା ଘୁସି ଯିବାଟା ଠିକ୍ ନୁହେଁ। ସେ ଏଖେନ୍ ମୁଇଁ ବାଇକ୍ରେ ଅଛେଁ, ଯଦି ଆକ୍ସିଡେଣ୍ଟ ହେଲେ ମତେ କିଛି ହେବା, ମାନି ପକ। ଏଖେନ୍ ତୁମେ ଯଦି ରୋଡ଼ରେ ଯାଉଛ ଆଉ ଏନ୍ତା ବଡ଼ ବଡ଼ ହାଇୱା ମାନେ ଯଦି 50 100 ସ୍ପିଡ଼ ଥି ଯଦି 100 120 ଆଉଥିବେ ଆଉ ତୁମେ ଏନ୍ତା ହେବ ବେଲେ ହେତେ ଖନ୍ ତୁମେ ଯଦି ଟ୍ରକ୍ ହାଇୱା ବାଲା ଗୁରାକେ ଯଦି ଦୋଷ ଦେବ ବେଲେ କାଏଁ ଆଉ କରି ହେବା? ଭସ୍ ନେ ଯଦି ରୋଡ଼କେ ଆଇବ ବେଲେ ଅବଭିୟସଲି ଆକ୍ସିଡେଣ୍ଟ ଥି ତ ହେବା ନା ଭାଇ। ହେନ୍ତା ସାଙ୍ଗେ ସାଙ୍ଗେ ନି ଆଇବ, ଆଗ ପଛ ଟିକେ ଦେଖବ, ତାରପରେ ଯାଇକରି ରୋଡ଼କେ ଆଇବ। ତୁମର ମାନଙ୍କର ସଙ୍ଗେ କଥା ଲାଗତେ ଲାଗତେ ଲେଖେନ୍ ମୁଇଁ ଇଟା ପହଞ୍ଚି ଗଲି ତାଲପଟିଆ। ଆଉ କିଛି ଦୂର ରହେଲା ମାତ୍ର ଇନୁ ଆମର ଘର ଏଖେନ୍। ଭାଇ ଲା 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 ଲା। ଅଫ୍ କ୍ୟାମେରା ଗୀତ ଗାଇବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଲେଖେ ଏନ୍ତା ଗାଡ଼ି ଚଲାଲା ବେଲେ କେ କେ ଗୀତ ଗାଏସ ଯେ କମେଣ୍ଟ ସେକ୍ସନରେ ତୁମର କମେଣ୍ଟ ଟିକେ କରବ। तुझे देखा तो ये जाना सनम, प्यार होता है दीवाना सनम, अब यहाँ से घसरी जाए हम तेरी बाहों में। हा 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 हा। ବହୁତ ମଜା ଲାଗ୍ସି ଏନ୍ତା ଗୀତ ମାନେ ଗାଇବାର୍ ଲାଗି। ଆଉ ଗୀତ ଗୁରାକେ ଗାଇ ନି ଜାନୁଥିବ ବେଲେ ଇଆଡ଼େ ସିଆଡ଼େ ଛିଙ୍ଗଲେ କରି ଗୀତଟା ଗାଇବାର୍କେ ଆହୁରି ବହୁତ ମଜା ଲାଗ୍ସି। ଆଉ ମୋର୍ ସାଇଡ଼୍ ଦି ଯେନ୍ ଗାଡ଼ି ବାଲାଟା ଅଛେ, ସେ ଚାହୁଁଛେ ଯେ କେନ୍ତା କରି ମୋର୍ ନୁ ଆଗକେ ପଲେଇ ଯେତେ ବୋଲିକରି। ବାକି ମୋର୍ ମେଲ୍ ଇଗୋ ହଟ୍ ହେଲା କହିଲେ କାହାକେ भी नहीं छोड़ता है। ଭସ୍ମା ପଲେଇ ଆଇଲୁ ଗାଏସ୍, ଭସ୍ମା। ବସ୍ କଣ୍ଡକ୍ଟର ଭାଇଟା ଦେଖୁଛ କି ନି, ଖୁସ୍ ହେଇଯାଉଛେ ଦେଖିକରି। ତ ଭାଇ ସାହେବ, ଆଉ କିଛି ଦୂର ରହେଲା ମତେ ଘର ପହଞ୍ଚବାର୍ ଲାଗି। ଘରକେ ଗଲେ ଗଧା ବୁଡ଼ା କରି କରି ଡ୍ୟୁଟି ଯିବାର ଅଛେ।
ତ ଡ୍ୟୁଟି ନେ ତ ଭିଡ଼ିଓ ବନାବାର ଏଲୋ ନି ନ। ତ ଇନୁ ଏଖେନ୍ ମୁଇଁ ଯିବି ଘରକେ, ଗଧା ବୁଡ଼ା କରବି। ଆଉ ଖାନା ପିନା ମୋର୍ ବାପା କାଣା ବନେଇଛନ୍ ଟିକେ ଦେଖମା ଚାଲ। ରାସ୍ତା ତ ଇଟା ଗୁଟେ କାଁ ଯେ ନି ବନବାର୍, ମୁଇଁ ବୁଝି ନି ପାରବାର୍। ଗଭର୍ନମେଣ୍ଟ ଇ ଜାଗାକେ ନେଇ ହେଲେ ଜିତା, ଅଧା ନଉଛେ ଆଉ ଅଧାଟା ନି ନେବାର୍। ତ ଯାହାର ଜମିନ୍ ସେମାନେ ନି ଦେବାର୍ ପୁରା ଟୋଟାଲଟା, ଆମେ ନି ଦଉଁ ବୋଲଛନ୍ ଗୋଟେ ଶୁନବାର୍ କେ ପାଇଛେଁ। ତ ହେଥିଲାଗି ଜାଗାଟା ହେନ୍ତା ଅଛେ ନ, ନି ବନବାର୍। ନାଇଁ ତ ଏନ୍ତା ହାଇୱେ ହେଲେ, ଏନ୍ତା ହାଇୱେ ହେଲା କହିଲେ ପୁରା ମସ୍ତ ଲାଗତା, ମୋର୍ ମନଟା ଭଲ୍ ଲାଗତା ଆଉ ଖୁସ୍ ଖୁସ୍ ବାଗିର୍ ଲାଗତା। ଏଖେନ୍ ପୁରା କାନ୍ କାନ୍ ବାଗିର୍ ଲାଗୁଛେ। ଆଉ ଇଟା ଆମେ ଅଛୁଁ ଗାଇସ୍, ବାଟେ ଅଛୁଁ ଇଟା। ଆଉ